ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଯାହାକୁ ପଣା ସଂକ୍ରାନ୍ତି ଭାବରେ ପାଳନ କରାଯାଉଛି। ଅନ୍ୟପଟେ ଯଦି କହିବା ଆମେ, ଓଡ଼ିଆ ନବବର୍ଷ ମଧ୍ୟ ଆଜି ସମସ୍ତ ଓଡ଼ିଆ, ସାରା ରାଜ୍ୟର ଓଡ଼ିଆ ଲୋକମାନେ ପାଳନ କରୁଛନ୍ତି। ଅନ୍ୟପଟେ ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ। ତ ଏଇ ହନୁମାନ ଜୟନ୍ତୀ ଅବସରରେ ଯଦି ଦେଖିବା, ରାଜ୍ୟର ବିଭିନ୍ନ ଯେଉଁ ହନୁମାନଙ୍କ ପୀଠ ରହିଛି ବା ମହାବୀରଙ୍କ ପୀଠ ରହିଛି, ସେଠାରେ ପ୍ରବଳ ଭିଡ଼ ଲାଗିଛି। ପୁରୀର ଯେଉଁ ପ୍ରସିଦ୍ଧ ପୀଠ ରହିଛି ଶିରୁଳି ମହାବୀରଙ୍କ ପୀଠ, ଆମେ ଏବେ ସେଇ ପୀଠରେ ଅଛୁ। ତ ସିଧାସଳଖ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିବେ କିଭଳି ଭାବରେ ଲମ୍ବା ଧାଡ଼ି ଲାଗିଛି। ଆପଣ ଦେଖିପାରୁଥିବେ କେମିତି ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଯେହେତୁ ଆଜି ହନୁମାନ ଜୟନ୍ତୀ, ବିଭିନ୍ନ ଲୋକ ହନୁମାନ ଚାଳିଶା ପାଠ କରୁଛନ୍ତି ଏବଂ ଲମ୍ବା ଧାଡ଼ିରେ ଭକ୍ତମାନେ ଛିଡ଼ା ହୋଇଛନ୍ତି, ହାତରେ ଫୁଲ, ତୁଳସୀ, ବେଲପତ୍ର ଧରିକିରି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ତ ସିଧାସଳଖ ଯେଉଁ ଶିରୁଳି ମହାବୀର ପୀଠରେ ଯେଉଁ ଭିଡ଼ ଲାଗିଛି, ଶିରୁଳି ମହାବୀର ଯେହେତୁ ଏକ ପ୍ରସିଦ୍ଧ ପୀଠ ଏବଂ ସେଠି ପ୍ରତ୍ୟେକ ବର୍ଷ ମଧ୍ୟ ଏଇଭଳି ଭିଡ଼ ହୋଇଥାଏ। ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଶିରୁଳି ମହାବୀର ସେବାୟତ ଅଛନ୍ତି। ସାର୍, ଆଜି କ'ଣ ମନ୍ଦିରର ରୀତିକାନ୍ତି ରହିଛି, କ'ଣ ସବୁ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇଛି?
ଆମର ପ୍ରଭୁ ରାତି 3ଟାରେ ପହଡ଼ ଖୋଲା ହେଲା, 3:30ରେ ମଙ୍ଗଳା ଆଳତୀ, 4ଟାରେ ମାର୍ଜନା ହେଲେ, 5ଟାରେ ବେଶ କରାଯାଇ ବର୍ତ୍ତମାନ ସୁଦ୍ଧା ବଲ୍ଲଭ ସରିଗଲା। ୟା ପରେ ହେବ ସକାଳ ଧୂପ, ବୁଝିଲେ। ତେଣୁ ଇଏ ଠାକୁର ଆବିର୍ଭାବ ପ୍ରସିଦ୍ଧ, ଯେଉଁଟାକି 1235 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଅମଳ। ଇଏ ରାମ ରାବଣ ଯୁଦ୍ଧ ଶେଷ କରି ଲକ୍ଷ୍ମୀଙ୍କ ଜଗମନରେ ଦ୍ୱାରପାଳ ଥିଲେ। ୟାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମା ଲକ୍ଷ୍ମୀ ସମ୍ଭାଳି ନ ପାରିବାରୁ ଜଗନ୍ନାଥଙ୍କୁ ଜଣେଇଲେ। ଜଗନ୍ନାଥଙ୍କ ନିର୍ଦ୍ଦେଶରେ ତୁମ ଅଢ଼େଇ ପଣ୍ଡୁ ଏଠୁ ଘୁଚିଯାଅ। ପିଛିଲା ଅଢ଼େଇ ପଣ୍ଡୁ ଏଠି ଆସି ପହଞ୍ଚିଲେ। ଏ ବିରାଟ ଗୋଟେ ନିଘଞ୍ଚ କଦଳୀ ବନାନ୍ତର ଥିଲା। କଦଳୀ ବନାନ୍ତରରେ ଦ୍ୱିତୀୟ ଅନଙ୍ଗ ଭୀମଦେବ ଗଜପତି ମହାରାଜା ପୁରୀ ସେ ଜାଣିପାରିଲେ ବା ତାଙ୍କୁ ସ୍ୱପ୍ନାଦେଶ ହେଲା, ବାବା ମୁଁ ଏଠି ଆସି ପହଞ୍ଚିଛି। କିନ୍ତୁ ଆପଣମାନେ ଦେଖିବେ, ସାରା ଭାରତବର୍ଷ ଭିତରେ ଯେତେ ପୀଠ ଅଛି ବା ହନୁମାନଙ୍କ ମନ୍ଦିର ଅଛି, ଆଗ ମନ୍ଦିର ପରେ ପ୍ରତିଷ୍ଠା ଠାକୁର। ଏଠି ହେଇଛି ଉଲ୍ଟା, ଆଗ ହେଇଛନ୍ତି ଠାକୁର, ପଛରେ ହେଇଛନ୍ତି ମନ୍ଦିର।
ନିଶ୍ଚିତ ଭାବରେ ଆପଣ ଯାହା ପୂଜା ପଣ୍ଡା ଆମକୁ ଯାହା ସୂଚନା ଦେଉଥିଲେ, ପୁରା ଇତିହାସର କଥା, ପୁରାଣର କଥା, ଏ ହନୁମାନଜୀଙ୍କର ଯେଉଁ କିମ୍ବଦନ୍ତୀ ରହିଛି, କେମିତି ଭାବରେ ସେ ଶ୍ରୀକ୍ଷେତ୍ରରୁ ଆସିକରି ଶିରୁଳି ମହାବୀରରେ ରହିଛନ୍ତି, ସେ ସମ୍ପର୍କରେ ସୂଚନା ଦେଉଥିଲେ। ଆପଣଙ୍କ ହାତରେ ଫୁଲ ରହିଛି, ତୁଳସୀ ରହିଛି, ବିଶ୍ୱାସ ବି ରହିଛି, ଭକ୍ତି ବି ରହିଛି, ଯାହା ଜଣାପଡ଼ୁଛି। ତ କ'ଣ କହିବେ, ଆଜି ଦର୍ଶନ କରିବାକୁ ଆପଣ ଯାଉଛନ୍ତି?
ଦର୍ଶନ କରିବାକୁ ଯାଉ। 2 ବର୍ଷ ହେଲା ଦର୍ଶନ ମିଳୁନଥିଲା, ଆଉ ଏ କୋଭିଡ଼ ପାଇଁ ଏବେ ଦର୍ଶନ ମିଳିଛି, ଆମର ଗୋଟେ ଭାଗ୍ୟ। ନୂଆ ବର୍ଷ ଏ ବର୍ଷ ସମସ୍ତଙ୍କର ଭଲରେ କଟୁ, ଆଉ କୋଭିଡ଼ ନ ଆସୁ, ଲୋକମାନେ ଭଲରେ ରୁହନ୍ତୁ, ରୋଗ ବୈରାଗ ନ ହଉ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ଭକ୍ତଙ୍କର ପ୍ରତିକ୍ରିୟା ଥିଲା ଯେ ନୂଆ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଭଲରେ କଟୁ ଏବଂ କୌଣସି ପ୍ରକାର ଆଉ କୋଭିଡ଼ ସୃଷ୍ଟି ନ ହେଉ। ତ ଆଉ କିଛି ଭକ୍ତ ମଧ୍ୟ ସିଧାସଳଖ ଭାବରେ ଆସୁଛନ୍ତି, ମୁଁ ସିଧାସଳଖ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି। ମୁଁ ମଧ୍ୟ ପ୍ରତିକ୍ରିୟା ନେବି, ଗୋଟିଏ ଜଣିଏ ପରେ ଜଣିଏ ଭକ୍ତଙ୍କର ପ୍ରତିକ୍ରିୟା ନେବି। ସାର୍, ଆପଣ ବି ମହାବୀରଙ୍କୁ ଦର୍ଶନ କଲେ, ଆଜି ପବିତ୍ର ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ, ଏ ଅବସରରେ ଆପଣ ହନୁମାନ ମହାପ୍ରଭୁଙ୍କୁ ଦର୍ଶନ କଲେ, କ'ଣ କହିବେ, କ'ଣ?
ଆଶୀର୍ବାଦ ଦିଅନ୍ତୁ ବେଳେ ଆମେ ସଦାବେଳେ ଏମିତି ଆସିଥାଉ।
ନବବର୍ଷ ଆମେ ବହୁତ ଆଶା ନେଇକି ଆସିଛୁ ପ୍ରଭୁଙ୍କ ପାଖରେ ଗୁହାରି କରିବାକୁ। ତେଣୁ ଆସିଛୁ, ଭିଡ଼ ଦେଖୁଛୁ, ଇଏ କରୁଛୁ। 2 ବର୍ଷ ପରେ ଆଜି ବି ମାନେ ଖୋଲା ଇଏରେ ମନ୍ଦିର ଭିତରେ ଦର୍ଶନ କରିବାକୁ ସୁଯୋଗ ପାଇଛୁ, ଆଉ ବହୁତ
ଯେଉଁ ଗଭୀର ରହିଛି ଆଶା ବିଶ୍ୱାସ ରହିଛି, ସେ ଆଶା ବିଶ୍ୱାସକୁ ଭକ୍ତମାନେ ବ୍ୟକ୍ତ କରୁଥିଲେ ସିଧାସଳଖ ଭାବରେ। ମୁଁ ଆପଣଙ୍କୁ ଆଉ ଗୋଟିଏ ଦୃଶ୍ୟ ଦେଖାଇବା ପାଇଁକା ଚାହିଁବି। ସିଧାସଳଖ ଆପଣ ଦେଖୁଥିବେ ଯେଉଁ ପହିଲି ଭୋଗ ବୋଲି, ଯେଉଁ ଚୂଡ଼ା ଘଷା ବୋଲି କୁହାଯାଉଥିଲା, ସିଧାସଳଖ ଆପଣ ଦେଖିବେ କିଭଳି ଭାବରେ ପ୍ରସ୍ତୁତ ଚାଲିଛି। ଯେଉଁ ସେବାୟତମାନେ ଅଛନ୍ତି, ଦେଖୁଥିବେ ସିଧାସଳଖ ଭାବରେ କେମିତି ଚୂଡ଼ା ଭୋଗ ପ୍ରସ୍ତୁତ ଚାଲିଛି। ପୁରା ଆପଣ ଦେଖୁଥିବେ ମନ୍ଦିର ପରିବେଶ ଏକ ପ୍ରକାର ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହୋଇଛି, ଭକ୍ତମାନଙ୍କର ସମାଗମ ଲାଗିଛି। ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଭକ୍ତମାନେ ହନୁମାନ ଚାଳିଶା ପାଠ କରୁଛନ୍ତି, ତା ସହିତ ଭୋଗ ପ୍ରସ୍ତୁତ ଚାଲିଛି ଏବଂ ଭକ୍ତମାନେ ଲମ୍ବା ଧାଡ଼ିରେ ଆସୁଛନ୍ତି। ତ ଆପଣ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା ସିଧାସଳଖ ଭାବରେ। କିଛି ମହିଳା ଭକ୍ତ ମଧ୍ୟ ଅଛନ୍ତି। ମା, ଆପଣ ଆଜି ମହାବୀରଙ୍କୁ ଦର୍ଶନ କରିବାକୁ ଆସିଲେ, ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ତ ଆଜି କ'ଣ କହିବେ, ଦର୍ଶନ କରିସାରିଲେଣି ମହାବୀରଙ୍କୁ?
ଚୁଡ଼ା ଘଷୁଛୁ, ଚୁଡ଼ା ଘଷୁଛୁ, ଦର୍ଶନ କରିବାକୁ ଆସିଛୁ, ଦର୍ଶନ କରିବୁ।
କ'ଣ କହିବେ, ଆଜି ଯେଉଁ ପବିତ୍ର ପଣା ସଂକ୍ରାନ୍ତି, ନୂଆ ବର୍ଷ, କ'ଣ କହିବେ ସେ ଅବସରରେ?
ଏଠି ତ ପ୍ରସିଦ୍ଧ ଠାକୁର, ତାଙ୍କୁ ବିଶ୍ୱାସ ଆମେ କରୁ, ଯାଇକିରି ଆସିଛୁ, ମନସ୍କାମନା ପୂର୍ଣ୍ଣ କରିକି ଯିବୁ। ଆଉ
ଖୁସି ଲାଗୁଛି ଦର୍ଶନ କରିବାକୁ ଆସୁଛୁ। ବର୍ଷକରେ ଗୋଟେ ଦିନ ପଡ଼େ ଆମର ପଣା ସଂକ୍ରାନ୍ତି। ଶିରୁଳି ମହାବୀର ଆସୁଛୁ ଦର୍ଶନ କରିବାକୁ। ଭଗବାନଙ୍କର କୃପା ଥିବାରୁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। 2 ବର୍ଷ ପରେ ହେଇଛି, ବହୁତ ଖୁସି ଲାଗୁଛି।